ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୁନା ଝିଅ ମାନେ ପ୍ରିୟା। ଏଥର ରଜ କୁଇନ୍ 2024 ଗୋଟେ ନୂଆ ଆକାରରେ, ନୂଆ ଆକାରରେ ତ ନୁହଁ, ପୂର୍ବ ବର୍ଷ ବି ଠିକ୍ ଏଇଆ ହିଁ ଥିଲା, କିନ୍ତୁ ମୋ ପାଇଁ ସବୁଠୁ ଏକ୍ସାଇଟମେଣ୍ଟର କଥା ଏଇଆ କି ମୁଁ ପାର୍ଟିସିପେଣ୍ଟ ହେଇକି ଆସିଥିଲି ଆଉ ଏଥର ମୁଁ ମେଣ୍ଟର ହେଇକି ରହୁଛି। ଆମେ ଚାରିଜଣ ଯେଉଁ ମେଣ୍ଟର ରହୁଛୁ, ଆମ ଟିମ୍ର ଯେଉଁ ପିଲାମାନେ ଥିବେ ସେମାନଙ୍କୁ ଗ୍ରୁମ୍ ଅପ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବୁ। ସେମାନେ କେମିତି ସବୁ ରାଉଣ୍ଡରେ ନିଜର ବେଷ୍ଟ ଦେବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ଆଉ ବାକି ରହିଲା ରଜ କୁଇନ୍ କଥା, ରଜ କୁଇନ୍ ଜି ସାର୍ଥକର ଗୋଟେ ଛୋଟ ପ୍ରୟାସ ଯେ ସବୁ ଝିଅମାନଙ୍କର ସ୍ୱପ୍ନକୁ ସାକାର କରିବା। ଆଉ ମୁଁ ଆଶା କରିବି ଏଠିକି ଯେଉଁମାନେ ବି ଆସିବେ ନିଜର ସ୍ୱପ୍ନ ସାକାର କରିକି ହିଁ ଯିବେ। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜର ବେଷ୍ଟ ଦିଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ମେ 4 ତାରିଖରୁ ରଜ କୁଇନ୍ 2024 ଉଡ଼ିଯା ଆକାଶଟା ତୋର ପ୍ରତି ଶନିବାର ରବିବାର ରାତି ଠିକ୍ 9:30ରେ ଦେଖିବାକୁ ଜମାରୁ ବି ଭୁଲିବେନି।
ରଜ କୁଇନ୍କି କେତେ ଦିନ ହେଲା ଅପେକ୍ଷା କରିଥିଲେ?
ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣମାନଙ୍କର ମାନିନୀ। ତ ମୁଁ ରଜ କୁଇନ୍କୁ ତ ଅପେକ୍ଷା କରିଥିଲି, କାହିଁକିନା ମୁଁ ବି ଶୁଣିଥିଲି କି ମୁଁ ବି ଏଥର ରଜ କୁଇନ୍ର ପାର୍ଟ ହେଇପାରିବି। ତ ମୁଁ ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୁଁ ବି ଗୋଟେ କଣ୍ଟେଷ୍ଟାଣ୍ଟ ଥିଲି ରଜ କୁଇନ୍ର। ତ ମୁଁ ବି ସେତିକି ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଯେତିକି ସବୁ ଶିଖିଲି, ଯେଉଁ ସବୁ ଭୁଲ ମୁଁ କରିଥିଲି, ସେଇ ମୁଁ ସବୁ ପାର୍ଟିସିପେଣ୍ଟମାନଙ୍କୁ ସେତିକି ଶିଖେଇବି, ସେତିକି ଗ୍ରୁମ୍ କରିବି କି ସେମାନେ ବି ଆହୁରି ବହୁତ ଆଗକୁ ଯିବେ ଆଉ ନିଜ ସ୍ୱପ୍ନକୁ ପୂରା କରିପାରିବେ।
ଯେଉଁମାନେ କମ୍ପିଟିସନରେ ଭାଗ ନେବେ, ସେ କାହା ଉପରେ ବେଶୀ ଫୋକସ୍ କରିକି ଆସିବେ? ଜେନେରାଲ ନଲେଜ ନା ଡ୍ୟାନ୍ସ ନା କ'ଣ?
ନା, ରଜ କୁଇନ୍ ଗୋଟେ ଏମିତି ଜିନିଷ କି ସେ ସବୁ ଜିନିଷ ଜାଣିଥିବ, ମାନେ ଜେନେରାଲ ନଲେଜ ହଉ, ତୁମର ନିଜର ସବୁ ଟ୍ୟାଲେଣ୍ଟ ଥିବା ଦରକାର, ଡ୍ୟାନ୍ସ, ଆକ୍ଟିଂ, ସବୁ କିଛି ଯାହା ବି ତାଙ୍କର ଟ୍ୟାଲେଣ୍ଟ ଥିବ, ସେ ଆସିକି ଏଠି ଶୋ କରିପାରିବେ ଆଉ ବହୁତ ଆଗକୁ ବି ଯାଇପାରିବେ।
ଆପଣ ଯେତେବେଳେ ମାନେ କମ୍ପିଟିଟର ହିସାବରେ ଭାଗ ନେଇଥିଲେ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତ ସେ ପ୍ରୋବ୍ଲେମ୍ କେମିତି ଫେସ୍ ନ କରିବେ ବର୍ତ୍ତମାନ ସେ ବିଷୟରେ
ତ ସେଇଥିପାଇଁ ତ ଆମମାନେ ଅଛୁ, କାହିଁକିନା ଆମମାନେ ଚାରିଜଣ ଅଛୁ ତାଙ୍କୁ ଶିଖେଇବା ପାଇଁ, ସେତିକି ଗ୍ରୁମ୍ କରିବା ପାଇଁ। ସେ ତ ନିଜେ ପ୍ରିପେୟାର ହେଇକି ଆସିଛନ୍ତି, ବଟ୍ ଆମେମାନେ ତାଙ୍କୁ ଫୁଲ୍ ସପୋର୍ଟ କରିବୁ ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ଆଉ ଜି ସାର୍ଥକ ସମସ୍ତେ ମିଶିକି ତାଙ୍କୁ ହେଲ୍ପ କରିବୁ।
से शुरू करूं?
जी सर।
ठीक है। नमस्कार, जय जगन्नाथ। मैं Prateek Seal, chief channel officer Zee Sarthak. Zee Sarthak में हम लोग कोशिश करते हैं दर्शकों को मनोरंजन अलग अलग प्रकार से करें, भले वो हमारे सीरियल्स के माध्यम से हो, हमारे वैरायटी ऑफ मूवीज़ के माध्यम से हो, वैसे ही हम रियलिटी शोज़ में भी हम कोशिश करते हैं दर्शकों को मनोरंजन करें, भरपूर मनोरंजन करें, नेशनल स्टैंडर्ड रियलिटी शो हम लाएँ। और डांस उड़ीसा डांस अभी ख़त्म हुआ, बहुत पॉपुलर हुआ, बहुत बड़ा हिट था। अब उसके अभी आ रहा है रजो क्वीन। रजो क्वीन जो है वो उड़ीसा का सबसे पुराना, ये अभी 12वीं साल है, 12th addition है रजो क्वीन का, रजो क्वीन 2024। ये सबसे ज़्यादा पॉपुलर रियलिटी शो है, एवरग्रीन हिट है ये। और इसमें जो होते हैं उड़ीसा के घर घर से लड़कियां, डिस्ट्रिक्ट डिस्ट्रिक्ट से लड़कियां आती हैं, आके पार्टिसिपेट करती हैं, करके वो अपने सपने को साकार करने की कोशिश करती हैं, भले वो डॉक्टर बनना चाहे या इंजीनियर बनना चाहे या वो फैशन डिज़ाइनर या साइंटिस्ट बनना चाहे या एक्ट्रेस बनना चाहे, तो हम कोशिश करते हैं कि उनका सपना पूरा करें। हम प्राइज़ के जगह में हम स्कॉलरशिप्स देते हैं उनको और मेंटरशिप प्रोवाइड करते हैं, क्या उनको पता चले क्या कैसे वो ज़िंदगी में आगे बढ़े, अपने पाँव पे खड़े हो पाए। ये हम कोशिश करते हैं कि क्या हमारा जो इरादा है, क्या उड़ीसा के हर लड़की स्वावलंबी बने, अपने पाँव पे खड़े होए, अपने माँ बाप का नाम रोशन करे, करके कुछ कर दिखाए। यही हमारा इरादा है। ज़रूर देखिएगा, शनिवार रात 9:30 बजे 4th of May से शुरू हो रहा है। देख के हमें फीडबैक दीजिएगा कैसा लगा। Thank you.
ଭାଇ, ଚଳିତ ବର୍ଷ ରଜ କୁଇନ୍ ଆସୁଛି ଉଡ଼ିଯା ଆକାଶଟା ତୋର, ତ ଆ ଉପରେ କ'ଣ କହିବେ ଆପଣ?
ଚଳିତ ବର୍ଷ, ଗତ ବର୍ଷ ବି ଏଇ ଟ୍ୟାଗଲାଇନ୍ଟି ଥିଲା, ଉଡ଼ିଯା ଆକାଶଟି ତୋର। ଆଉ ଏଇ ବର୍ଷ ବି ସେଇ ସେମ୍ ଟ୍ୟାଗଲାଇନ୍ ସହିତ ଆମେ କଣ୍ଟିନ୍ୟୁ କରିଛୁ। ଏ ଟ୍ୟାଗଲାଇନ୍ର ବହୁତ ବଡ଼ ମହତ୍ତ୍ୱ ରହିଛି, ସେଇଥିପାଇଁ ପୁଣି ଥରେ ଏଇ ଟ୍ୟାଗଲାଇନ୍ ସହିତ ଆମେ ରଜ କୁଇନ୍ 2024ରେ ଆପଣମାନଙ୍କ ସାମ୍ନାରେ ଆଣିକି ପ୍ରସ୍ତୁତ କରିଛୁ। କାହିଁକିନା ଜେନେରାଲି ଆଗରୁ ଯେଉଁମାନେ ବି ରଜ କୁଇନ୍ ଆସିବା କଥା ଚିନ୍ତା କରୁଥିଲେ, ସେମାନେ କେବଳ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଖିଆ ରଖିକି ଆସୁଥିଲେ କି ଆମେ ଆକ୍ଟିଂ କରିବାକୁ ଚାହୁଁଛୁ କି ଆକ୍ଟର ହେବାକୁ ଚାହୁଁଛୁ। ଯଦିଓ ଏବେ ଆକ୍ଟିଂ କରିବାକୁ ଆସୁଛନ୍ତି ତା'ର ସଂଖ୍ୟା ବେଶୀ, କିନ୍ତୁ ଅଦର ପ୍ରଫେସନରେ ବି ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ବି ଜି ସାର୍ଥକ ଗୋଟେ ସୁଯୋଗ ଦେବ। ଯଦି ସେମାନେ ଏ ଶୋକୁ ୱିନ୍ କରୁଛନ୍ତି, ତାହେଲେ ତାଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ। ଆଉ ମାନେ ଯଦି ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି କି ଡକ୍ଟର ହେବାକୁ ଚାହୁଁଛନ୍ତି କି ଜଣେ ଆର୍କିଟେକ୍ଟ ହେବାକୁ ଚାହୁଁଛନ୍ତି, ଯେକୌଣସି ପ୍ରଫେସନ୍ ଯିବାକୁ ଚାହୁଁଛନ୍ତି, ତାଙ୍କର ସେଇ ସ୍ୱପ୍ନକୁ ଜି ସାର୍ଥକ ଡେଣା ଦେବ ଉଡ଼ିବା ପାଇଁ। ସେଇଥିପାଇଁ ରହିଛି ଉଡ଼ିଯା ଆକାଶଟି ତୋର।
ଚଳିତ ସିଜନଟା କେତେ ଟଫ୍ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରନିଂ ରିଆଲିଟି ଶୋ। ଏଇଟା ହେଉଛି 12ତମ ବର୍ଷ। ପ୍ରତ୍ୟେକ ବର୍ଷ ଓଡ଼ିଶାରୁ କିଛି ନୂଆ ପିଲା, କିଛି ଟ୍ରାଏ କରିକି କଟିଯାଇଥିବା ପିଲା ଆସିକି ପୁଣି ଥରେ ଭାଗ ନିଅନ୍ତି। ପୁଣି ତାଙ୍କ ଆଖିରେ ସେ ସ୍ୱପ୍ନ ଥାଏ କି ଆମେ ଏଇ ଶୋକୁ ଜିତିବୁ ଆଉ ଲୋକଲୋଚନକୁ ଆସିବୁ, ଆମକୁ ନେମ୍ ଫେମ୍ ମିଳିବ। ଏଇଥର ବି ଅଡ଼ିସନ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଦେଖିଲି ଗୋଟେ ଗୋଟେ ପିଲା 6 ବର୍ଷ ହେବ, 4 ବର୍ଷ ହେବ ଟ୍ରାଏ କରୁଛନ୍ତି, କଟିଯାଉଛନ୍ତି, ପୁଣି ଥରେ ଏଇ ବର୍ଷ ଟ୍ରାଏ କରିବା ପାଇଁ ଆସିଛନ୍ତି। ତାଙ୍କ ଧୈର୍ଯ୍ୟ, ତାଙ୍କ ପେସେନ୍ସକୁ ହ୍ୟାଟ୍ସ ଅଫ୍। ତ ରଜ କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ, ୟା ପାଇଁ ଆଉ କିଛି ମୋତେ ମାନେ କୈଫିୟତ ଦେବା ପାଇଁ ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି ଭଲ ଭଲ ଜାଗାରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନେ ଏଇ ରଜ କୁଇନ୍ ଶୋରୁ ହିଁ ବାହାରିକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି।
ଆପଣ ବହୁତ ପ୍ରୋଗ୍ରାମ ହୋଷ୍ଟିଂ କରିଛନ୍ତି, ତ ରଜ କୁଇନ୍ ପାଇଁ କେତେ ଏକ୍ସାଇଟେଡ୍ ଅଛି?
ରଜ କୁଇନ୍ ମୋର ଏଥର ହ୍ୟାଟ୍ରିକ୍ ହେବ। ଲାଷ୍ଟ 2 ଇୟର୍ସ ହେବ ମୋତେ ହୋଷ୍ଟ କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଏଇ ବର୍ଷ ବି ମୋତେ ସୁଯୋଗ ମିଳିଛି ଜି ସାର୍ଥକରୁ। I am thankful to Zee Sarthak because ଏତେ ବଡ଼ ବଡ଼ ରିଆଲିଟି ଶୋରେ ଗୋଟେ ହୋଷ୍ଟର ବହୁତ ରେସ୍ପନ୍ସିବିଲିଟି ଥାଏ, କାହିଁକିନା ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ପଡ଼େ, ପ୍ରୋଗ୍ରାମ୍ ସହିତ ଅଡ଼ିଏନ୍ସକୁ ହସାଇବା ପାଇଁ ପଡ଼ିଥାଏ। ତ ସେଇ ଗୁରୁ ଦାୟିତ୍ୱ ଯେତେବେଳେ ମୋ କାନ୍ଧରେ ଦିଆଯାଇଛି, ମୁଁ ତାକୁ ଦାୟିତ୍ୱର ସହିତ ତୁଲିବା ପାଇଁ ଚେଷ୍ଟା କରିବି ଆଉ ଆଶା କରିବି କି ଅଡ଼ିଏନ୍ସ ମାନେ ଯେମିତି ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି, ସେମିତି ଆଗକୁ ବି ଦେବେ।
ଯେଉଁମାନେ ଭାଗ ନେବେ ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ପିଲାମାନେ ବହୁତ ପ୍ରମ୍ପ୍ଟ ହେଇଗଲେଣି। ଯେମିତି ନଥାଏ ଆମର 10th କି +2ର ଲାଷ୍ଟ 10 ଇୟର୍ସର ପେପର୍ସ, ଆପଣ ଯଦି ପରୀକ୍ଷା ବର୍ଷ ସାରା ପଢ଼ିନାହାନ୍ତି, ତ ଲାଷ୍ଟ 10 ଇୟର୍ସର ପେପର ଖାଲି ଲଙ୍ଗ୍ କ୍ୱେଶ୍ଚିନ୍ ଘୋଷି ଦିଅନ୍ତୁ, ଆପଣ କିଛି ନହେଲେ ପାସ୍ ହେଇଯିବେ। ତ ଯେଉଁମାନେ ରଜ କୁଇନ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିଯାଇପାରିବେ କି କେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ସ ପଚାରୁଛନ୍ତି। ଡାନ୍ସ ଆଉ ସିଙ୍ଗିଂ ଏଗୁଡ଼ା ତ କମ୍ପଲସରି, ଜଜେସ୍ ମାନେ ପଚାରିବେ। ତ ନର୍ଭସନେସ୍ ଘରେ ଛାଡ଼ିକି ଆସନ୍ତୁ, ଫୁଲ୍ କନଫିଡେନ୍ସ ସହିତ ଆସନ୍ତୁ। ନିଜର ଯେଉଁ ଇଚ୍ଛାଟା ଅଛି, ସେଇଠି ନିଜର 100% ଦେଇକି ଆଗକୁ ଯିବା ପାଇଁ ଟିକେଟ୍ ନେଇଯାଆନ୍ତୁ। Thank you.